There are two types of tense, which is present or second is past. There are no future tense because it is told about the future in present tense. ଆମେ ଭବିଷ୍ୟତ କାଳଟା କାଣା ହେସି? ମୁଇଁ କାଲକେ ବଇମୁଣ୍ଡା ଯାଉଛେ, କାଁ ବୋଲସା? ମୁଇଁ କାଲକେ ବଇମୁଣ୍ଡା ଯାଉଛେ ବୋ, ଯିବ ବୋଲେ ଚାଲ। ତାର ଅର୍ଥ କାଣା? ଯାଉଛେ। But whenever we have discussed about English, ମୁଁ କାଲି ବଇମୁଣ୍ଡା ଯିବି। But in real life ଆମେ କାଣା କହେସା? କାଲକେ ମୁଇଁ ବଇମୁଣ୍ଡା ଟିକେ ଯାଉଛେ, ଯିବୁ ବୋଲେ ଯିମା। ବୁଝିହେଲା? So it cannot be used properly. ବୋଲେ କାଣା ପ୍ରେଜେଣ୍ଟ ଟେନ୍ସ ୟୁଜ ହେଲା, କିନ୍ତୁ ଭବିଷ୍ୟତ କାଳ ବାବଦରେ କୁହାଗଲା। ତ we can change present tense ଆମେ କେତେ ଭାଗରେ ବିଭକ୍ତ କରିପାରମା? ବେସିକେସନ stand up. Present tense କେ ଆମେ କେତେ ଭାଗରେ ବିଭକ୍ତ କରିପାରମା? ଚାରି ଭାଗରେ କରିପାରମା। ସେଟା କାଣା କାଣା? Present simple, progressive, ତ ଆମେ ଚାରିଟା ଗ୍ରୁପ ବନେଇଦେମା। Now there are four type of group. We just name it A, O, E ଆଉ O E ଦୁଇଟା ମିଶିକରି ଥିବେ। ତ ଯେନ୍ତା କରି ଗୋଟେ ବାକ୍ୟଟେ ଆମେ ତ ଷ୍ଟାଣ୍ଡ ଅପ୍ କହ, ଗୋଟେ ବାକ୍ୟଟେ କହ ପ୍ରେଜେଣ୍ଟ ସିମ୍ପଲ। ସିମ୍ପଲ ବୋଲେ କାଣା? ସିଧା ସାଧା, କିଛି ହିଁ ଲଗାବାର ନାଇଁ ନ। ସିମ୍ପଲ ରେ କାଣା? କିଛି ବେଲ ଫେଲ ଭିଡବାର ନାଇଁ ନ, ଇନ ଫିନ୍ କିଛି ନାଇଁ ପାରବ, ପୁରା ସାଧା ହିସାବ। ମୁଁ ଯାଏ, ମୁଁ ଯାଏ। ଯଦି ମୁଁ ଯାଏ ହେଲା ବୋଲେ ଏନା କିଛି ହିଁ ଲଗାବାର ନାଇଁ ନ। କାଣା? ସିମ୍ପଲ। ସିମ୍ପଲ ବୋଲେ କାଣା? ମୁଁ କେ କହେସା I, ଆର୍ ଯାଏ କେ ଗୋ। ସିମ୍ପଲ, କିଛି ଲଗାବାର ହିଁ ନାଇଁ। ବୁଝିହେଲା? ତାର ଶେଷେ କାଣା ଆସୁଛେ? ଏ ଆସୁଛେ। ଯଦି ଶେଷରେ ଏ ଆସବା ବୋଲେ ତମେ ଜାନବ ଏଟା ପ୍ରେଜେଣ୍ଟ ସିମ୍ପଲ, କିଛି ଲଗାବାର ନାଇଁ, ସବୁ ଖାଲି ୱାର୍ଡ ମାନେ ଲେଖିଦିବ। ମୁଁ ଗୋଟେ କହୁଛେ ଏବେ। ମୁଁ ଭୁବନେଶ୍ୱର ରାମ ସହିତ ଯାଏ, ରାମ ସହିତ ଯାଏ। ଯେକୌଣସି ସେଣ୍ଟେନ୍ସ ହେବା, ଫାର୍ଷ୍ଟ କାଣା କରବ? ତା ଲାଷ୍ଟ କେ ପଳେଇ ଯିବ, କାଣା ଅଛି? ଏ ଅଛି, ଜାଣିଯିବ ସିମ୍ପଲଟା ଆସିଗଲା। କିଛି ଲଗାବାର ନାହିଁ ନା, ଡାଇରେକ୍ଟ କାଣା I ଗୋ। ଏଟା ଯେତେବେଳେ କୌଣସି ସ୍ଥାନ କିମ୍ବା ବ୍ୟକ୍ତି ଲେଖମା, ତାର ପହଲା ଅକ୍ଷର କାଣା ହେବା? କ୍ୟାପିଟାଲ ଲେଟର ଲେଖବ। କାହାର ସହିତ? With. Now I am writing in English. You have to change it into Odia. It on Okay, stand up. ଏଟାର ଓଡ଼ିଆ କାଣା ହବା? You eat meat on Saturday. ଆମେ କେନ୍ ଫର୍ମରେ ଅଛି ପହଲା ଚିନ୍ତା କର୍ମା। ଏଟା କେନ୍ ଫର୍ମରେ ଅଛି ଇଂଲିଶ? ବୁଝି ହେଲା? ଏଟା କାଣା ଲାଗିଛି କି? କୌଣସି ଜିନିଷ ଲାଗିଛି କି? କିଛି ନାଇଁ ଲାଗି, ତ ସିମ୍ପଲ ଅଛି। ତାର ଓଡ଼ିଆ କାଣା ହବା? ଲାଷ୍ଟ କେ ଏ ହିଁ ଆସୁଥିବା। ତ ଏଟା ଓଡ଼ିଆ କାଣା ହବା କହ ତ? ଠିକ ଅଛି। That's meat. Okay.
Is it true? Some mistake. ଗୁରୁବାର, ଶନିବାର। ଠିକ ଅଛି, ଠିକ ଅଛି, ଶନିବାର, ଓକେ। So note it.
5 minute 46।
Present tense ର ଲାଷ୍ଟ ରେ କାଣା ଆସବା? ଛ, ଛା, ଛ ଯଦି ଆସିଗଲା ବୋଲେ ପ୍ରେଜେଣ୍ଟ ଟେନ୍ସ, ଲ ଲାଇ ଆସିଗଲା ବୋଲେ ପାଷ୍ଟ ଟେନ୍ସ। ଯଦି ଲ, ହଁ, ଲା, ଲି, ଯଦି ବ ବା ବି ଆସିଗଲା ବୋଲେ ଏଟା ହେବା। ବୁଝିହେଲା? ବ। ଆଉ ସବକର ଫର୍ମ ହିଁ ଚାରିଟା ହିଁ ହେବା, ଏ, ଉ, ଇ, ଉ, ଇ। ବୁଝିହେଲା ତ? ଆଚ୍ଛା, ମୁଁ ଗୋଟେ ଏବେ ଲେଖୁଛେ, ତିନି ଟେନ୍ସର ଲେଖି ଦଉଛେ। Anything serious? ସେମାନେ ପୁରୀ ଯାଉଥିଲେ। Shreya, stand up. Which tense is it? ଏଟା କେନ୍ ଟେନ୍ସ? ବ ଲାଷ୍ଟରେ ଆସୁଛେ, ବୁଝିହେଲା? ବ ବୋଲେ ଫ୍ୟୁଚର ଅଛି। ତାପରେ କେତେ ନମ୍ବର ଫର୍ମ ଥିବା ଏଇଟା? ସିମ୍ପଲ କି ପ୍ରୋଗ୍ରେସିଭ କି ପରଫେକ୍ଟ କି ପ୍ରୋଗ୍ରେସିଭ? କେନ୍ତା ପ୍ରୋଗ୍ରେସିଭ ଅଛି? ଦେଖ, ଓ ଆସିଗଲା, ମୁଁ କହିଥିଲି ଓ ଆସିଗଲେ ପ୍ରୋଗ୍ରେସିଭ ରେ ରହିବ। ତ ସେଣ୍ଟେନ୍ସ କହ, ଲେଖ, ଏଟା ଇଂଲିଶ ଲେଖ, ସେମାନେ ପୁରୀ ଯାଉଥିବେ। Is it right or wrong? ଏଟା ପାସ୍ ଅଛି କି ଫେଲ୍ ଅଛି? ସେଟା ହେମନ୍ତ। ତ ଦେଖ, ଏ ଜାଗାରେ ଦେଖ, ପୁରୀ ଯାଉଥିବେ, ୱିଲ୍ କାଣା ଲାଗଲା? କେବଳ ଆଇ ଆଉ ୱି ଜାଗାରେ ସେଲ୍ ଲାଗବା, ବାକି ଜାଗାରେ ୱିଲ୍ ଲାଗବା। ହେଲା? ଯଦି ନା ବି ହେଲା, ଏଇ ଜାଗାରେ ୱିଲ୍ ଲାଗବା। ଓକେ, ବୁଝିହେଲା ତ? ସେକେଣ୍ଡ ଫର୍ମରେ ବି ଲାଗସି। ଓକେ, ରାଇଟ୍ ଡାଉନ୍। ତ ଦେଖ, ପ୍ରେଜେଣ୍ଟ ଟେନ୍ସରେ କାଣା ହେବା? ପ୍ରେଜେଣ୍ଟ ଟେନ୍ସରେ ଯଦି 6 ଆସିଲା ବେଲେ ପ୍ରୋଗ୍ରେସିଭରେ କାଣା ଲାଗବା? ସିମ୍ପଲରେ ତ ଖାଲି ଜଷ୍ଟ ସବୁ ଲଗେଇଦବ। ପ୍ରୋଗ୍ରେସିଭରେ ଦେଖ, ଆଇ ଜାଗାରେ ଏମ୍, we, you, ଦେ ଜାଗା ମାନକୁ ଆର୍ ଲାଗବା, ହି, ସି, ଯେକୌଣସି ନାଁ ହେଲେ ସେ ଜାଗାରେ is ଲାଗବା। ବୁଝିଗଲା? ପରଫେକ୍ଟରେ ସବୁ ଜାଗାରେ ହି, ସି, ଏ ଜାଗା ମାନକୁ ହ୍ୟାଜ୍ ଲାଗବା, ବାକି ସବୁ ଜାଗାରେ, ଏ ସବୁ ଜାଗାରେ ମାନକୁ କାଣା ହ୍ୟାଭ୍ ଲାଗବା। ହେଲା? ଆଉ ପାଷ୍ଟ ଟେନ୍ସରେ କାଣା ହେବା? ଏମ୍ ଜାଗାରେ ମାନକୁ, ଆର୍ ଜାଗାରେ ଭଲ ଭାବେ ଲେଖିଦେମା। ପାଷ୍ଟ ଟେନ୍ସରେ କାଣା ଲାଗବା ଦେଖ, ଭଲ ନୋଟ୍ କରିଦିଅ। ଆଇ, ହି ଆଉ ନାଁରେ ଏଟା ପ୍ରୋଗ୍ରେସିଭଟା। ୱାଜ୍ ଲାଗବା। ଆଉ ଯଦି ପରଫେକ୍ଟ ଯଦି ହେଇଥିବା, ଦେଖ, they, we, you ଇ ଜାଗା ମାନକୁ were ଲାଗବା। ଆଉ ପରଫେକ୍ଟ ରେ
ସବୁଥିରେ।
Had ଲାଗବା। ସବୁ ଜାଗାରେ ହିଁ had ଲଗାବ, ହେଲା? ଟିକେ ନୋଟ କରିଦିଅ ତାକେ। ବୁଝିହେଲା? ଓକେ, ଫ୍ୟୁଚର ଟେନ୍ସଟା ଟିକେ ନୋଟ କର। ଫ୍ୟୁଚର ରେ ସିମ୍ପଲ ରେ କାଣା ହବା? I ଆଉ we ଜାଗାରେ, I we ଜାଗାରେ shall ଲାଗବା, ଆଉ they, you କିମ୍ବା ଯେକୌଣସି ନାଁ ବି ହଉ, ହେଲା, ଏଇ ଜାଗାରେ will ଲାଗବା, ହେଲା। ଆଚ୍ଛା, ପ୍ରୋଗ୍ରେସିଭ ରେ କାଣା ହବା ଶ୍ରିୟା? ପ୍ରୋଗ୍ରେସିଭ ରେ କାଣା ହବା? Shall be R will be ହବା। ଆଉ କାଣା ଲାଗବା? ପ୍ଲସ୍ ING। ING ହେବା କି ନାଇଁ? ହେଲା। ତାପରେ ପରଫେକ୍ଟ ଯେନା, ଓକେ, ସିଟ୍ ଡାଉନ୍। Have ଜାଗା ଯଦି କର୍ମା, I ଆଉ ଯେନ୍ତା have ଲଗାଉଛୁ ନା, ବାକି ଜାଗା ଆମକୁ has ଲାଗବା। ବୁଝିହେଲା ତ? କିଛି ନାଇଁ ନ। Will have, shall have, ଏ ସବୁ ମାନେ will has ଲଗାବ। ଓକେ, ଲେଖିଲ ତ ସମସ୍ତେ? ଏବେ ଗୋଟେ ସେଣ୍ଟେନ୍ସ ଟେ କର୍ମା। ସେମାନେ ଭୀମ ପାହାଡ଼ ମହୋତ୍ସବ ଦେଖି ଯାଇଥିଲେ। ଓକେ, ସେମାନେ ଭୀମ ପାହାଡ଼ ମହୋତ୍ସବ ଦେଖି ଯାଇଥିଲେ। You can say what would be English of this sentence? Who can say? You just raise your hand. କିଏ ଜାନିଛ ହାତ ଟେକ। ଶ୍ରେୟା, okay. Come and solve it. First ଦେଖ, just wait. First ଆମେ କେନ୍ତା କର୍ମା? ଯେକୌଣସି ଟ୍ରାନ୍ସଲେସନ ଲେଖବାର ଆଗରୁ କାଣା କର୍ମା? ପହଲା ଆମେ ଚିନ୍ତା କର୍ମା ଯେ ସେ କେନ୍ ଟେନ୍ସ ରେ ଅଛି। ଫାର୍ଷ୍ଟ କାଣା, କେନ୍ ଟେନ୍ସ ରେ ଅଛି। ଏଟା କେନ୍ ଟେନ୍ସ? ବିଶିକେଶନ, just sit down. କେନ୍ ଟେନ୍ସ ରେ ଅଛି ଏଟା? ପାଷ୍ଟ। Very good. ଯେହେତୁ ତାର ଲାଷ୍ଟ ର ଲ ଆସଲା, ଏଟା କାଣା ପହଲା ତ ମାଇଣ୍ଡ ରେ ଆସବା ଯେ ଏଟା ହଉଛେ ପାଷ୍ଟ ଟେନ୍ସ। ଓକେ, ଫାର୍ଷ୍ଟ ହେଲା କେନ୍ ଟେନ୍ସ ଅଛି। If you want to become strong in English, you just note first step. Okay. Second thing, କେତେ ନମ୍ବର ଫର୍ମ ରେ ଅଛି? You can say. Okay. Ritika, stand up. କେତେ ନମ୍ବର ଫର୍ମ ରେ ଅଛି ଏଟା? Third form. Third form ବୋଲେ କେନ୍ତା ଜାନମା? ଇ ଅଛି। ଓକେ। ସେକେଣ୍ଡ ଷ୍ଟେପ is କେତେ ନମ୍ବର ଫର୍ମ ୟୁଜ କରମା। ଯେହେତୁ ଇ ଅଛେ, କେନ୍ ଥାର୍ଡ ଫର୍ମ। ଆଉ କାଣା ଅଛେ ଯେନ୍? ଯେହେତୁ ଥାର୍ଡ ଫର୍ମ ହେଲା, ପାଷ୍ଟ ଟେନ୍ସ ହେଲା ବୋଲେ କାଣା ଲଗାମା? Okay, Shreya, you just come and write down. Okay, both are sit down. Here, seen is the third form of see. See କାଣା ହବା? ଗୋଟେ verb। ତାପରେ see ର second verb, second form କାଣା ହବା? Saw। ଦେଖିବା, it is the past, present past and past participle. Festival You can say festival or ceremony also. Okay, this is some error. Ceremony. Festival ମାନେ
ଯାତ୍ରା।
ଉତ୍ସବଟା ଯାତ୍ରା କହମା, ସେରେମନି ବୋଲେ ଉତ୍ସବ ହେଲା, ମହୋତ୍ସବ।
May I sit?
Okay, you can see. They had seen Bhimpahad festival or ceremony. Is it right? Okay, write down. ସେ ମନ୍ଦିର ଯାଇ ଆସୁଥିବେ। ସେ ମନ୍ଦିର ଯାଇ ଆସୁଥିବେ। So, Deepak, stand up. କେନ୍ ଟେନ୍ସ ରେ ଅଛି ଏଟା? କେନ୍ ଟେନ୍ସ ହବା? Ayush, okay. You can Future tense, very good.
Future tense.
Future tense. Bishikeswar, କେତେ ନମ୍ବର ଫର୍ମ ଏଟା ୟୁଜ କରମା? First, second, third or fourth? କେତେ ନମ୍ବର ହବା? You do not know. ଜାଣିଛ କି ନାହିଁ?
Second.
You don't know. Second. Amrita?
Third.
Third form. Maybe. Ritika?
Third.
Third form. Lucky?
Third.
Third. Hemanta?
Fourth.
You cannot use because there are U also, ଆସୁଥିବେ U and E also. So we can use here fourth form. ଯାଇ ଆସୁଥିବେ। Perfect continuous. Okay, all are sit down. Perfect continuous. So who can write the English of this sentence? You just raise your hand. କିଏ ଲେଖିପାରବ ଏଟା? ହାତ ଉଠାଅ। Nobody can. Hemanta?
Nobody.
ହେଇପାରବା? ଦେଖ, ସେ ଅଛେ, you just use your brain. Okay, take your seat. କେନ୍ତା ପାସ୍ ହେଲେ ଫେଲ୍ ହେଲା? ଶ୍ରେୟା? ହେଁ?
ପାସ୍।
ଯଦି ଏଇ ଜାଗାରେ ଆମେ ଖାଇ ଆସୁଥିବେ ବୋଲେ କେନ୍ତା ହବା? ଜଷ୍ଟ ଚେଞ୍ଜ କରିଦେମା।
Eating.
ସେ ମନ୍ଦିର
ସାର୍, ମନ୍ଦିର ଜାଗାରେ ବି ଗୋଟେ ଅଲଗାଟା ଦଉନ୍।
Hotel.
School କିମ୍ବା ହୋଟେଲ ଦଉନ୍।
ସେମାନେ ମାଂସ ଖାଇ। ଓକେ, ଏখানে କାଣା ହବା? ଟିକେ କର ଲକି। ସେମାନେ ମାଂସ ଖାଇ ଆସୁଥିବେ।
They will
Okay, they will.
Has been They will has been meat eating.
lucky ଲେଖ। ସେମାନେ ମାଂସ ଖାଇ ଆସୁଥିବେ।
Shreya, is it right or wrong?
Wrong.
Why? What is error? Oh, yes. Because whenever you have used they, it cannot be has. It will be have. Okay. Okay. Very good. You try your level best. Okay, sit down. They will have been eating meat. Okay, write down it. Now we are going to discuss math. You just write down it. Now we have done two sentences. So who can write English of this Odia sentence? You just raise your hand. Otherwise, I can ask anyone randomly. Okay. Vishikeshan, you just come.
No.
You do not know?
No.
You don't know. Who can write? Ritika, okay, you just come. You just explain first. Which form is it? এটা କେନ୍ ଟେନ୍ସ ରେ ଅଛି? Past tense. କେନ୍ଟା? ସେକେଣ୍ଡ ଟା କି ଫାର୍ଷ୍ଟ?
First.
Past form ରେ ଅଛି। Past tense. Last କାଣା ଅଛି?
Present.
ଛଅ ଅଛି ମାନେ ପ୍ରେଜେଣ୍ଟ ଟେନ୍ସ ଅଛି।
Third form.
Present tense.
କେନ୍ first form.
Third form.
Third form. You just write down. Okay. You can take duster also. Okay. ଡରୁଛ କେଁ? ଡର କିଛି ନାହିଁ, ଆରାମସେ କର। କାମ ପୁରୀ T R A N T R A T R A. Is it right?
Yes.
Shreya? Is it right or wrong? I have gone Puri via train. Okay. Is it right? So now I have going to Saurabh, you can write down. No. Anyone? Lucky or Shreya? You can? Okay. You just write. ପହଲା କେନ୍ ଅଛି, କେନ୍ ଟେନ୍ସ ରେ ଅଛି? ତୁମ୍ଭେମାନେ ଗୋଟିଏ ଗପ ମଙ୍ଗଳବାର ଦିନ ଲେଖିଥିଲ ହବାର କଥା, ଆମେ ଉଲ୍ଟେଇ ଦେଇଛୁ କନଫ୍ୟୁଜ କ୍ରିଏଟ କରବାର ଲାଗି, ହେଲା। ତ ଲ ଯେହେତୁ ଅଛି ପାଷ୍ଟ, ତାର ପାଷ୍ଟ ଫର୍ମ ରେ ଅଛି। ଲେଖ। Written W R I T T ହଁ T T A story Y ହେବା। T U S. Thank you. You just write down.